ଭୂତ ଭୟରେ ଭିଟାମାଟି ଛାଡ଼ି ଦୋକାନ ଘରେ ଆଶ୍ରୟ ନେଉଛନ୍ତି ପରିବାର। ଆଧୁନିକ ସମାଜରେ ଏବେ ମଧ୍ୟ ରହିଛି ଭୂତ, ପ୍ରେତ, ଗୁଣି ଗାରେଡ଼ି, ଦେବତା ଓ ଠାକୁରାଣୀଙ୍କ ଭୟ। ଭୟର ପ୍ରକୋପରୁ 6 ମାସ ମଧ୍ୟରେ ଗୋଟିଏ ପରିବାରରୁ 3 ଜଣ ମୃତ୍ୟୁବରଣ କଲେଣି। ଫଳରେ ପରିବାର ଲୋକେ ନିଜର ଭିଟାମାଟି ଛାଡ଼ି ଗାଁ ମୁଣ୍ଡ ଦୋକାନ ଘରେ ଆଶ୍ରୟ ନେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦାନିଆବର ଗାଁରେ ଏହିପରି ଏକ ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା କଥା, ତାଙ୍କ ଘରେ କୌଣସି ଅଦୃଶ୍ୟ ଆତ୍ମା ରହିଛି, ଯାହା ତାଙ୍କୁ କୌଣସି ମତେ ଘରେ ରଖେଇ ଦେଉନାହିଁ। ଘରେ ବିଭିନ୍ନ କ୍ଷୟକ୍ଷତି ଘଟାଉଥିବା ବେଳେ 3 ଜଣଙ୍କ ମୁଣ୍ଡ ନେଲାଣି। ଘରେ କେହି ବନ୍ଧୁବାନ୍ଧବ ଆସିଲେ ତାଙ୍କ ଦେହରେ ଆସୁଛି ଆତ୍ମା। କଷ୍ଟ ଯନ୍ତ୍ରଣା ଦେବା ସହ ଘରେ କଳି ଝଗଡ଼ା ଅନବରତ ଲାଗି ରହୁଛି। ପରିବାରରେ ଜଣଙ୍କ ମୃତ୍ୟୁର ଶୁଦ୍ଧିକ୍ରିୟା ସାରିବା ମାତ୍ରେ ଯାଉଛି ଆଉ ଜଣଙ୍କ ଜୀବନ। ଏପରି ଭାବେ ପରିବାର ଭୟଭୀତ ଥିବାବେଳେ ଦେବତାର ଭୟ ବୋଲି କହୁଛନ୍ତି ପରିବାର ବର୍ଗ। ତେବେ ଗ୍ରାମବାସୀ ଏହାକୁ ସ୍ୱୀକାର କରୁଥିବା ବେଳେ ସରପଞ୍ଚ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେବତା ଭୟରେ ପରିବାର ଲୋକେ ଗାଁ ଛାଡ଼ି ଦୋକାନ ଘରେ ଆଶ୍ରୟ ନେଉଥିବା ବେଳେ ଆର୍ଥିକ ସହାୟତା ଓ ଥାଇଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକେ।
ସବୁବେଳେ ବୁଲିବାକୁ ଯାଏ, ବୁଲିବାକୁ ଯାଇଛି, କିଛି ନାହିଁ, ରୋଗ ବୈରାଗ କିଛି ନାହିଁ। ବାଟରେ ଦିହ କ'ଣ ହେଲା କହିଲା, ମୋ ଦିହ କ'ଣ ହେଇଯାଉଛି କହିକି ଓହ୍ଲେଇ ପଡ଼ିଲା ଗାଡ଼ି ଉପରୁ। ଓହ୍ଲେଇ ପଡ଼ିକି ସେଇଠି ଗୋଟେ ଚାନ୍ଦିନୀ ଦିହରେ ବସି ପଡ଼ିଲା। ସମସ୍ତେ ତାର ଚିହ୍ନା ପରିଚୟ ଆଉଁସିଲେ। ଫୋନ କଲା ଘରକୁ, ଦୌଡ଼ିକି ଇଏ ଗଲେ 3 4 ଜଣ ଗାଡ଼ି ନେଇକି ନଦୀକି ଆଣିଲେ। ହାତ ପଡ଼ିଗଲା, ଗୋଡ଼ ପଡ଼ିଗଲା, ପାଟି ପଡ଼ିଗଲା।
ମୋ ନାଁ ମଲ୍ଲି ଦଳେଇ।
କେତେ ଜଣ ପରିବାର ଲୋକ?
ପରିବାର ଆମର ପୁରୁଷ 4 ଜଣ, ସ୍ତ୍ରୀ ଲୋକ 3 ଜଣ ଥିଲେ, 4 ଜଣ, ଛୁଆ 9ଟା।
କ'ଣ କେମିତି ଘଟଣା ଘଟିଲା ଯେ ଆପଣ ବର୍ତ୍ତମାନ ଘର ଛାଡ଼ିକି ରହୁଛନ୍ତି ଦୋକାନ ଘରେ?
ଆମର ଆଗରୁ ଏଠି ସିଏ ରୁହନ୍ତି। ଆମେ ତାପରେ ଏଠି ଘର ରହି, ସେ ତାଙ୍କ ଗୋଟ ଅମଳରୁ ସିଏ ରହିଛି। ତାପରେ ଆମେ ଏଠି ରହିନୁ ଯେମିତି, ତାପରେ ଆମକୁ ସିଏ ଦିଅରେ ଆସିକିନି ରୁହେଇ, ମାନେ ତା ବ୍ଲଡ଼ ଟିକେ ଶୋଷିଦେଲେ, ତାପରେ ଅଧଘଣ୍ଟକରେ ପଳେଇ। ତାପରେ ଯେମିତି ଏମିତି ରହି ରହିକିନି ପୁଣି ଯେତେବେଳେ ଦିହ ଅଧିକ କ୍ଷତି ଗଲା, ତାପରେ ଦିହରେ ଆସିକିନି କହିଲା, ତମେ ଏ ଜାଗା ଛାଡ଼ିକିନି ନ ଗଲେ ମୁଁ ତମ ପରିବାର ଶେଷ କରିଦେମି। ତାପରେ ଏମିତି ଜଣକୁ ନେଇକିନି ଗଲା, ସେ କ୍ୟାନ୍ସରରେ ମରିଗଲେ। ପୁଣି ମୋ ମଝିଆଣି ଯା, ସିଏ ବି ସୁଦ୍ଧା ମରିଗଲେ। ପୁଣି ମୋ ଦେଢ଼ଶୁର, ସିଏ କହନ୍ତି ବୁଲା ଚଲା କରୁଥିଲା, ସବୁ ବୁଝାବୁଝି କରୁଥିଲା, ସିଏ ବି ସୁଦ୍ଧା ମୋ ଦେଢ଼ଶୁରକୁ ସୁଦ୍ଧା ନେଇଗଲେ। ତାପରେ ମୁଁ ଏ ଛୁଆ 9ଟାକୁ ନେଇକିନି ଛକ ଉପରେ ରହିଛି। ତାପରେ ଏ ଗାଁ ଲୋକ କିଏ ବି ସୁଦ୍ଧା ସାହାଯ୍ୟ କରୁନାହାନ୍ତି କି କିଏ ସହଯୋଗ କରୁନାହାନ୍ତି। ତାପରେ ଏ ଛୁଆଙ୍କୁ ନେଇକିନି ଘର ଭଡ଼ା ଦେଇକିନି ରହିଛି। ମାନେ ଏତେ ଅସୁବିଧାରେ ଆମେ ଖାଇବାକୁ ନାଇବାକୁ ପାଉନୁ। ତାପରେ ଏ ଛୁଆ 9ଟାକୁ ମୁଁ ଧରିକିନି ରହିଛି ଛକ ଉପରେ।
ଆଜ୍ଞା, ନରେନ୍ଦ୍ର ଦଳାଇ, ଭାଇ ନାଁ ବିଚିତ୍ର ଦଳାଇ, ବଡ଼ ଭାଇଙ୍କ ନାଁ। ଆମେ ତିନି
ଘର ଛାଡ଼ି ବର୍ତ୍ତମାନ ଦୋକାନ ଘରେ କାହିଁକି ରହୁଛି?
ଆଜ୍ଞା, ଘରେ ଭାଇ ଚାଲିଗଲେ, ଭାଉଜ ଦୁଇଟା ଆଗରୁ ଯାଇଥିଲେ, 6 ମାସ ହେଇଛି ଭାଉଜ ଯାଇଥିଲେ, ଭାଇ ଚାଲିଗଲେ। ଆଜ୍ଞା, ଭୟରେ ଘର ଛାଡ଼ିକି ପଳେଇ ଆସି ଘର ଭଡ଼ା ନେଇକି ରହିଛୁ।
କ'ଣ ଆପଣଙ୍କର ଅସୁବିଧା କ'ଣ ରହୁଛି ଆଜ୍ଞା?
ଆଜ୍ଞା, ସେ ଘରେ କ'ଣ ଅସୁବିଧା ହେଉଛି ସେ ତ କିଛି ଆମେ ଜାଣିପାରୁନୁ। ସେ ଘରେ ଦୁଇ ଦୁଇ ଜଣ ଲୋକ ଗଲା ପରେ ଭାଇ ଆମର ଯେଉଁ କାର୍ଯ୍ୟ କରିବା ପାଇଁ ଥିଲେ, ଭାଇ ଯାଇଥିଲେ ବୁଝିବା ପାଇଁ ଘରେ କ'ଣ ଅସୁବିଧା ହେଉଛି ସେଇଟା ବୁଝିବା ପାଇଁ ଗଲା ପରେ ଭାଇ ତ ଯାଇଛନ୍ତି ସିଆଡ଼େ ରହିଲେ। ଆଉ ଭାଇ ଫେରିଲେନି ସେଠୁ। ଭାଇ ଫୋନ୍ କଲେ, ଦିହ କ'ଣ ହେଉଛି, ଆସିକି ମୋତେ ନେ। ମୁଁ ଯାଇକି ଆଣିଲା ପରେ ହାତ ଗୋଡ଼ ପଡ଼ିଗଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଲୁ। ମେଡ଼ିକାଲ ଗୋଟେ ଦିନ ରହିଲା ପରେ ସେ ପଠାଇଦେଲେ କଟକ। କଟକ ନେଇଗଲା ପରେ ସେ କହିଲେ ହାର୍ଟ ଚୋକ୍ ହେଇଯାଇଛି, ବ୍ରେନ୍ ଚୋକ୍ ହେଇଯାଇଛି। ଚୋକ୍ ପରେ ମୁଁ ବିବେକାନନ୍ଦ ନେଇଗଲି, ଭୁବନେଶ୍ୱର ନେଇଗଲି। ନେଲା ପରେ ଭାଇ ଫେର କଟକ ନେଇ ଆସିଲି। କଟକ ନେଇ ଆସିଲା ପରେ ପଇସା ଅଭାବରୁ ଭାଇଙ୍କୁ ନେଇ ଆସିଲା ପରେ ଆଣିକି କଟକ ରଖିଲା ପରେ ଡେଡ୍ ହେଇଗଲେ ଭାଇ। ଆଉ
ବର୍ତ୍ତମାନ ପରିସ୍ଥିତିରେ କୌଣସି ଶାସନ ପ୍ରଶାସନର ସହାୟତା?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ତ ଶାସକ ଦଳ ରହିଛି, ଶାସକ ଦଳରୁ ଆଜ୍ଞା କିଛି ସହଯୋଗ ମିଳିଲା ନାହିଁ। ଆଜ୍ଞା, ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଆଜ୍ଞା, ସେ ତରଫରୁ ଦାନିଆବାବୁ ବି କିଛି ସହଯୋଗ ମିଳିଲା ନାହିଁ। ଆଜ୍ଞା, ନିରାଶା ହେଇକି ଆମେ ଏଠି ଆଜ୍ଞା ରହିଛୁ। ଆମର ସରପଞ୍ଚ ଅଛି, ସମିତି ସଭ୍ୟ ଅଛି, କାହା ତରଫରୁ କିଛି ଆଜ୍ଞା ସହଯୋଗ ମିଳିଲା ନାହିଁ।
ଭୀମସେନ ଦଳେଇ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଗ୍ରାମରେ ଅସୁବିଧା ବର୍ତ୍ତମାନ ଦେଖାଯାଉଛି, କ'ଣ ଘର ଛାଡ଼ିକି ଆସି ଦୋକାନ ଘରେ ରହୁଛନ୍ତି, କ'ଣ ଆଜ୍ଞା ଅସୁବିଧା ହେଉଛି?
ତାଙ୍କର ହେଉଛି ପୁରୁଣା ତାଙ୍କ ବାପା ଥିଲା ପିରିୟଡ଼ରେ ଏମିତି ଆମ ଗ୍ରାମକୁ ଲାଗି ଗୋଟେ କହୁଥିଲେ କ'ଣ ସ୍ପିରିଟ୍ ବୋଲି ଗୋଟେ ଜିନିଷ, ଯେଉଁଟା କହୁଛନ୍ତି କି ଡାହାଣୀ ବା ଆସନ୍ତି, କିଏ କହୁଛନ୍ତି ଦେବା ଦେବୀ ଏଇ ସ୍ପିରିଟ୍ଟା ରହୁଛି ବୋଲି। ତେଣୁକରି ସେଇଟା କେତେ ଦୂର ସତ୍ୟାସତ, ତେଣୁକରି ଯେଉଁଟା ସିଏ କହୁଛନ୍ତି।
ତେଣୁକରି ଆମେ ସେମାନଙ୍କଠୁ ଶୁଣୁଛୁ, କିନ୍ତୁ ଆମେ ତ ହେଉଛି ଫାଷ୍ଟରୁ ନିଜେ ଦେଖିନୁ ନା। ନିଜେ ଦେଖିଥିଲେ ହଁ ଜାଣନ୍ତୁ ଯେ ସ୍ପିରିଟ୍ ଆସିଲା, ଇଆକୁ ଇଆ ସେ କହୁଛି, ଇଏ କରୁଛି। ତେଣୁକରି ଆମେ ଶୁଣିବାକୁ ପାଉଛୁ ପରସ୍ପର ବ୍ୟକ୍ତିଙ୍କ ଠାରୁ। ତେଣୁ ସେ ଯେଉଁ ସ୍ପିରିଟ୍ ଆସିକି ନିଜେ କହୁଛି ଏ ଜାଗାରେ ତୁମକୁ ମୁଁ ରଖେଇ ଦେବିନି। ଯେହେତୁ ନ ରଖେଇଦେବା ସତ୍ତ୍ୱେ ଦୁଇଟା ବୋଉ, ଫାଷ୍ଟ ମଲା ତାଙ୍କ ସାନ ବୋଉ, ସେକେଣ୍ଡ ମଲା ଏଇ ବଡ଼ ବୋଉ, ତିନିଟା ଡେଥ୍ ସେଠି ହେଲେଣି ତାଙ୍କ ଘରଟାରୁ। 5-6 ମାସ ହେଇଯିବ ଆଜିକୁ।
ବର୍ତ୍ତମାନ ପରିସ୍ଥିତିରେ ସେ ଆସିକି ବାହାରେ ରହୁଛନ୍ତି। ସରପଞ୍ଚ ହିସାବରେ ଆପଣ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି?
ସରପଞ୍ଚ ହିସାବରେ ଯେଉଁଟା କହୁଛନ୍ତି, ଯେହେତୁ ଆମେ ହେଉଛି ସରପଞ୍ଚ ହିସାବରେ ରହୁଛୁ, ତେଣୁକରି ଚେଷ୍ଟା କରୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ବା ରୁଲ୍ ରେଗୁଲେସନ୍ ଥିବ ତା ଭିତରେ ଆମେ ଯେତିକି ସହାୟତା କି ସହଯୋଗ କରିପାରିବୁ, କିନ୍ତୁ ଆମେ ତ ନିୟମ ବାହାରେ ଯାଇପାରିବୁନୁ। ଯେତିକି
ଆପଣଙ୍କର ଭୋଟର ବ୍ୟକ୍ତିଗତ ଭାବେ କିଛି ସାହାଯ୍ୟ ସହଯୋଗ?
ବ୍ୟକ୍ତିଗତ ଆମ ସମ୍ପର୍କୀୟ ନେଇକି ଯେତେ ଯାହା ହେବ, ଆମେ ଆମ ସର୍କଲ ଭିତରେ, ସମ୍ପର୍କୀୟ ଭିତରେ ଯାହା ଆସିବ ଆମେ ତାକୁ ସହଯୋଗ କରିବୁ, କ୍ରିୟା ବ୍ୟବସ୍ଥା କରିବୁ।
ଅମୂଲ୍ୟ ଦଳେ, ନୀଳିବାରି ଘର।
କ'ଣ ଆଜ୍ଞା ଅସୁବିଧା ହେଉଛି?
ଅସୁବିଧା ସାର୍, 26 ବର୍ଷ ହେଇଗଲା ଆମେ ଯେଉଁ ଜାଗାରେ ଘର କରିକି ରହିଛୁ, ସେ ଜାଗା ଉପରେ ଯେକୌଣସି ଜିନିଷ ଗୋଟେ ଆମେ କରିବା ପାଇଁ ଚାହିଁଲୁ, ସବୁବେଳେ ଆମର ଅନର୍ଥ ଘଟିଲା। ଏମିତି ଆମେ କଷ୍ଟ କରି ଚଳି ଆସିଲୁ। ଆସିଲା ଭିତରେ ଆମ ଘରେ ଗୋଟେ କାଳି ରହିଛି। ଯେଉଁ ଗୁଣି କତିକି ଆମେ ଗଲୁ, ଗୁଣିକି ସେ ନିଜେ ସ୍ୱପ୍ନଘାତ ହେଇ କହିଲା ଯେ ମୁଁ ମା କପାଳି କାଳି, ଆଉ କୌଣସି ଗୁଣି ମୋତେ ପାରିବେନି। ଯଦି ଏ ଜାଗା ଉପରୁ ମୁଁ ଛାଡ଼ିକି ଯିମି, ତାହେଲେ ମୋତେ ସେ ଗୋଟେ କାଳି ଗାଈ ଗର୍ଭଣୀ କାଳି ବିଲେଇଟେ ଦିଅନ୍ତୁ, ନହେଲେ ଗୋଟେ ଗର୍ଭଣୀ ଗାଈ ଦିଅନ୍ତୁ, ଏମିତି ନହେଲେ ଗୋଟେ ଛୁଆ ଦିଅନ୍ତୁ, ଏମିତି ମୋତେ ସାଧନା କରେ ଏ ଜାଗାରୁ ମୁଁ ଯିମି। ଆଉ ଯଦି ସାଧନା ନ କରିବେ, ସେ ଯଦି ରହିବେ, ମୁଁ ତାଙ୍କୁ ଗୋଟି ଗୋଟି ଖାଇଦେବି, ଆଉ ଯଦି ଜାଗା ଛାଡ଼ିକି ପଳେଇବେ ତାହେଲେ ଭଲ କଥା। ଏଇଭଳି ପରିସ୍ଥିତିରେ 3 ମାସ ହେଇଯିବ ମୋର ଜଣେ ଭାଇ ବୋହୂ ମଲେ। ଫେର ତା 3 ମାସ ପରେ ଜଣେ ଭାଇ ବୋହୂକୁ ନେଇଗଲା। ଫେର 3 ମାସ ହେଇନି ମୋର ଜଣେ ଭାଇକି ନେଇଗଲେ। ଏଇଭଳି ପରିସ୍ଥିତିରେ ଆଜ୍ଞା ଆମେ ରହିଛୁ। ରହିଲା ସତ୍ତ୍ୱେ ଆଜି ହେଇଗଲା ମୋ ଭାଇ ମଲାଣି 6 ଦିନ। 6 ଦିନ ଭିତରେ କୌଣସି ଗାଁରୁ କାହାର ଗୋଟେ ସହାୟତା ବଳ କି ପରିବାରଟା କେମିତି ରହିବେ, କ'ଣ କରିବେ, ସେମିତି ଗୋଟେ ଉପାୟ କିଛି ନାହିଁ। ସରକାର ତରଫରୁ ସେ ଜଣେ ନେତା ଭାଇ, ତାକୁ କ'ଣ ପଡ଼ିଛି ବୋଲି ଗୋଟେ ସାହାଯ୍ୟ, ସେମିତି ଆଜ୍ଞା ଆମକୁ କିଛି ନାହିଁ। ତେଣୁ ଆମେ ଜଣ ପର ଘର ଆଜ୍ଞା, ସିଏ ଯେଉଁ ଲୋକ 1500 ଟଙ୍କା ଭଡ଼ା ଆମଠୁ ନେଉଛି, ଯାହାର ଛକ ଉପରେ ରହିଛୁ, ସେ 1500 ଟଙ୍କା ପରେ ଭଡ଼ା ଆମକୁ କହିଛି, ମୋ ଘର ମୁଁ 1500 ଟଙ୍କା ଭଡ଼ା ନେବି। ସେଥିରେ ବି ଆମେ ରାଜି ହେଇକି ରହିଛୁ। ଏଇ ଜମା ଆମର ଆଜି ସୁଧ 6 ଦିନ ହେଲା, ତା ଘରେ 6 ଦିନ, ଆଗରୁ 7-8 ଦିନ, ଏମିତି 10-12 ଦିନ ଆଜ୍ଞା ରହିଯାଇନୁ। ଏଇଥିରେ ଆମେ କେମିତି ସାହାଯ୍ୟ ପାଇକି ମୋ ଛୁଆଙ୍କୁ ସବୁ ନେଇକି ଆଜ୍ଞା ଆମେ ରହିବୁ, ସେତିକି ସରକାର ଆମକୁ ସାହାଯ୍ୟ କରୁ। ମୋ ଛୁଆ ଗୁଡ଼ା ପାଠଶାଠ ବି ସେଥିରେ ଛୁଆ ମୋର ମେଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିଲେଣି, ତାର ଦୁଇଟି ପିଲା, ସେ ଛୁଆ ଦୁଇଟି କେମିତି ସରକାର ଟିକେ ସାହାଯ୍ୟ ଦେଉ, ଏତିକି ଆଜ୍ଞା ଆମକୁ କହୁଛୁ।
ଯାଜପୁର ରୋଡରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।